Hello friend, welcome Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି କନ୍ୟା ସଂକ୍ରାନ୍ତି। ଆଜି ସଂକ୍ରାନ୍ତି ସବୁ ସାଦା ଉପରେ ଆଇଟମ୍ ବନେଇବା। ମୁଁ ଆଜି ଆପଣ ଦେଖେଇବି ଭେଣ୍ଡି ଭଜା ବହୁତ ସିମ୍ପଲ୍ ଉପରେ। ଆଉ ବେଶୀ ବି ଖାଲି ଭେଣ୍ଡି ଆଉ କିଛି ଆଳୁ ଦେବିନି, ଖାଲି ଭେଣ୍ଡିରେ ମୁଁ ବନେଇବି। ଭେଣ୍ଡିକୁ ପ୍ରଥମେ ଧୋଇ ନେଇକିନା ତାକୁ କାଟି ନେଇଛି ଟିକେ ବଡ଼ ବଡ଼ ସାଇଜ୍ର, ଦେଖିପାରୁଥିବେ ଆପଣମାନେ। ଆଉ ହେଲା ସିଧା ଶୁଖିଲା ଲଙ୍କା ନେଇଛି, କିଛି ଭୃଷଙ୍ଗ ପତ୍ର ନେଇଛି, କାରଣ ତ ପିଆଜ ପଡ଼ିବନି। ଆଉ ଏଥିରେ ଖାଲି ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, ଭୃଷଙ୍ଗ ଦେଇକିନା ଆମେ ଫ୍ରାଏ କରିବା ଭେଣ୍ଡିକୁ। ଆଉ ବେଶୀ ଫ୍ରାଏ କରିବେ ନାହିଁ, ବେଶୀ କଢ଼ା କରିବେ ନାହିଁ, ସିମ୍ପଲ୍ ଫ୍ରାଏ କରିବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ମୁଁ ତେଲ ଦେଇଦେଉଛି। ଏବେ ତେଲ ଦେଇଦେଇଛି। ଏବେ ଚାଲନ୍ତୁ, ଆମେ ପ୍ରଥମେ ଟିକେ ଜିରା ଦେଇଦେବା। ଆଉ ପାଞ୍ଚ ଫୁଟଣ ଦେଇଦେଉଛି ଚାମଚ। ଦୁଇଟା ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ମୁଁ ଏଇଭଳିଆ କାଟି ଛିଣ୍ଡେଇ ନେଇଛି, କାରଣ ଫୁଟିବ ଲଙ୍କା, ସେଥିପାଇଁ ତାକୁ ଦେଇଦେବା। ଏବେ ଭୃଷଙ୍ଗ ପତ୍ର ପାଣି ଟିକେ ବାହାରି ଛିଟକିବ। ଭୃଷଙ୍ଗ ପତ୍ରକୁ ଆମେ ଟିକେ ଦୁଇ ଫାଳ କରିନେବା, ତାକୁ ଛିଣ୍ଡେଇ ନେବା, ତାକୁ ଦେଇଦେବା। କିଛି ଆମେ ହାତ ଫ୍ରାଏ କରିନେବା। ଏବେ ଜାଣନ୍ତୁ, ଭେଣ୍ଡି କାଟି ଅଛି, ତାକୁ ଦେଇଦେବା। ହଳଦୀ ଦେଇଦେବା। ଆଉ ସ୍ୱାଦ ଲୁଣ। ଏକୁ ଭଲସେ ମିଶାଇ ନେବା। ଏବେ ମୁଁ କଭର୍ କରି ଫ୍ରାଏ କରିବି। ଟିକେ କଭର୍ କରିଦେଲେ ସେ ଭେଣ୍ଡି ଶୀଘ୍ର ସିଝିଯିବ। ମୁଁ କଭର୍ କରିନେଉଛି। ଗ୍ୟାସ୍କୁ ମିଡ଼ିୟମ୍ ରଖିନେବା। ମଝିରେ ମଝିରେ ଫ୍ରାଏ କରିବା, ଲାଗିଯିବ। ଏବେ ଆମ ଭେଣ୍ଡି ଦେଖନ୍ତୁ, ନାଳ ଅଂଶ ପଡ଼ିଲାଣି, ହେଇଗଲାଣି। ବେଶୀ ଫ୍ରାଏ କଲେ କଡ଼ା ହେଇଯିବ, ଏତେ ଟେଷ୍ଟ ଲାଗିବ ନାହିଁ। ଆଉ ଢଙ୍କା ବି କାଢ଼ିଦେଲି। ଫାଷ୍ଟ ଢଙ୍କା ଦେବେ, ତାକୁ ଲଗେଇବେ, ତାକୁ କାଢ଼ିଦେବେ। ପାଣି ସେ ଭେଣ୍ଡି ପାଣି ଅଂଶ ହେଇ ବାହାରିବ, ସେଥିପାଇଁ ଆଉ କାଢ଼ି ଦେଇକିନା ଖେଳେଇକିନା ଏଇଭାବେ ଫ୍ରାଏ କରିଥିଲି ଖୋଲାରେ। ଏବେ ଭେଣ୍ଡି ଭଜା ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ଏବେ ରହିଲି, ନମସ୍କାର।